ବାଲିଯାତ୍ରା ହେଉଛି ଏମିତି ଗୋଟେ ଐତିହ୍ୟ ଆମ ଓଡ଼ିଶାର, ଯେଉଁ ଐତିହ୍ୟ ଆମର ସଂସ୍କୃତିକୁ ବ୍ୟାଖ୍ୟା କରେ। ଖାଣ୍ଟି ଓଡ଼ିଆ ଗୋଟେ ମେଳା, ଆଉ ସେଇ ଖାଣ୍ଟି ଓଡ଼ିଆ ମେଳାରେ ଲକ୍ଷ ଲକ୍ଷ ଆସନ୍ତି ଯାତ୍ରୀ, ଯେଉଁମାନେ ବାଲିଯାତ୍ରାକୁ ଉପଭୋଗ କରନ୍ତି। ଆଉ ଗୋଟେ ଖାଣ୍ଟି ଓଡ଼ିଆ ସିନେମା, ଯେଉଁଟା ଫକୀର ମୋହନ ସେନାପତିଙ୍କର ସୁନ୍ଦର ଗୋଟେ ଲେଖା ରାଣ୍ଡି ପୁଅ ଅନନ୍ତା, ତାକୁ ନେଇକି ଗୋଟେ ସିନେମା ଯେହେତୁ କରୁଥିଲୁ, ଏଇଟା ଆମ ସମସ୍ତଙ୍କର, ଆମ ଟିମ୍ର ଇଚ୍ଛା ଥିଲା ଯେ ଆମ ସିନେମାର ପ୍ରଚାର, ଯେହେତୁ ଗୋଟେ ଖାଣ୍ଟି ଓଡ଼ିଆ ସିନେମା, ଗୋଟେ ଖାଣ୍ଟି ଓଡ଼ିଆ ପରମ୍ପରାର ଗୋଟେ ପ୍ରତୀକ ବାଲିଯାତ୍ରାରେ ଆମେ ଆରମ୍ଭ କରିବା। ତ ସେଇ ଉଦ୍ଦେଶ୍ୟରେ ଆମେ ବାଲିଯାତ୍ରାରେ ଆମର ଗୋଟେ ଅନନ୍ତା ଜୋନ୍ର ଆଜି ଇନାଗୁରେସନ କରୁଛୁ। ଆଉ ଏଇ ଉନ୍ମୋଚନ ସହିତ ଏଇ ଅନନ୍ତା ଜୋନ୍ରେ ଅନେକ ଆକ୍ଟିଭିଟି ହେବ, ଯାହା ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସୁଥିବା ଅନେକ ଯୋଉ ଯାତ୍ରୀ ଅଛନ୍ତି, ତାଙ୍କୁ ବହୁତ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଦେବ। ତାଙ୍କ ଭିତରେ ମୁଁ ବି ଅନନ୍ତା, ଆଜିର ଅନନ୍ତା କଣ୍ଟେଷ୍ଟ ହେବ। ଯୋଉ ଯୋଉ ଭାଇମାନଙ୍କର ପେଟ ଅନନ୍ତା ପେଟଠୁ ବଡ଼, ତାଙ୍କୁ ମୁଁ ବି ଅନନ୍ତାର ଗୋଟେ ଉପାଧି ଦିଆଯିବ, ସରପ୍ରାଇଜ ଗିଫ୍ଟ ମଧ୍ୟ ରହିବ। ମାନେ ଯୋଉ ଫିଲ୍ମର ଯୋଉ ପ୍ରିମିୟର ଶୋ ଅଛି, ସେ ପ୍ରିମିୟର ଶୋରେ ତାଙ୍କୁ ମୋ ସାଙ୍ଗରେ ବସିକି ସିନେମା ଦେଖିବାର ତାଙ୍କୁ ଗୋଟେ ସୁଯୋଗ ମଧ୍ୟ ଦିଆଯିବ। ଆଉ ତା ସହିତ ବାଲିଯାତ୍ରା ଜଣାଶୁଣା ବିଭିନ୍ନ ଖାଇବା ଷ୍ଟଲକୁ ନେଇକି, ଠୁଙ୍କାପୁରୀ କୁହନ୍ତୁ, ଦହିବରା କୁହନ୍ତୁ କିମ୍ବା ମଥୁରା କେକ୍ କୁହନ୍ତୁ, ଅନେକ ଜିନିଷ ଅଛି। ତ ସବୁ ଫୁଡ ଷ୍ଟଲରେ ମଧ୍ୟ ଖାଇବା କଣ୍ଟେଷ୍ଟ ମାଧ୍ୟମରେ ଆମେ ଆଜିର ଅନନ୍ତାଙ୍କୁ ଆମେ ବାଛିବୁ, କିଏ 30 ସେକେଣ୍ଡରେ ଅଧିକା ଖାଇପାରୁଛି, କିଏ 10 ସେକେଣ୍ଡରେ ଅଧିକା ଖାଇପାରୁଛି। ତ ଏମିତି ବିଭିନ୍ନ ପ୍ରକାର ଫୁଡ ଚ୍ୟାଲେଞ୍ଜ ମଧ୍ୟ ହେବ। ତ ଗୋଟେ ସୁନ୍ଦର ଆଟମୋସ୍ଫିୟର କ୍ରିଏଟ୍ କରାହବ ଖାଇବାକୁ ନେଇକି ଆଉ ଅନନ୍ତାର ପେଟକୁ ନେଇକି। ଯେତେବେଳେ ସିନେମାର ଅଫରଟି ଆସିଥିଲା, ସବ୍ୟସାଚୀ ମହାପାତ୍ର ଯିଏ ନିର୍ଦ୍ଦେଶକ, ସିଏ ମୋତେ କଣ୍ଡିସନ ରଖିଥିଲେ ଯେ ସବ୍ୟ, ତମକୁ ମୁଁ ସେଇ କଣ୍ଡିସନରେ ଏଇ ସିନେମାରେ ନେବି ଯଦି ତମେ 100 କିଲୋର ସବ୍ୟସାଚୀ ହେଇପାରିବ। ପ୍ରଥମେ ମୋତେ ଅସମ୍ଭବ ଲାଗିଥିଲା। ମୁଁ ଭାବିଥିଲି ଏମିତି ଫାଙ୍କିଦେବି, ହଁ କରିଦେବି, ତାପରେ ପତଳା ହେଲେ ବି ସେ ଆଡଜଷ୍ଟ କରିଦେବେ। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ଦାଦା ପେଟ ପାଇଁ ବହୁତ କନସର୍ନ ଆଉ ପେଟ ନହେଲେ ସେ ହିରୋ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି ବୋଲି ଜାଣିଲି, ତାପରେ ମୁଁ ଲାଗି ପଡ଼ିଲି। ପାଖାପାଖି 7-8 ମାସର କଠିନ ପରିଶ୍ରମ ପରେ, ମାନେ ଖାଇବା ପରେ ପେଟଟା ଗୋଟେ ସାଇଜକୁ ଆସିଲା। ଆଉ ତା ସହିତ ପୁଷ୍କରାର ଯୋଉ ଦାଢ଼ି, ଯାହାକୁ ମୁଁ 2-3 ବର୍ଷ 4 ବର୍ଷରୁ ଅଧିକା ରଖିଥିଲି, ସେଇଟାକୁ ମଧ୍ୟ କାଟିବାକୁ ପଡ଼ିଲା। ଗୋଟେ ନୂଆ ଲୁକ୍, ଆଉ ତା ସହିତ ଏତେ ସୁନ୍ଦର ଗୋଟେ କାହାଣୀ, ଯୋଉଥିରେ ଏତେ ବଢିଆ ଗୋଟେ ବାର୍ତ୍ତା ଅଛି ସୋସାଇଟି ପାଇଁ। ଅନନ୍ତା ଆଉ ଅନନ୍ତାର ଯୋଉ କାମ, ଯୋଉ କାମ ପାଇଁ ସାରା ବିଶ୍ୱ ତାକୁ ସବୁବେଳେ ମନେ ରଖିଲା, ଆଉ ଓଡ଼ିଆ ଜାତି ପାଇଁ ଏଇଟା ଗୋଟେ ଏମିତି କାହାଣୀ ହେଇଗଲା, ଯୋଉ କାହାଣୀ ପିଲାବେଳେ ସ୍ମୃତିରେ ଆମ ସମସ୍ତଙ୍କର ପାଠରେ ଆମେ ପାଠ ପଢିଛେ, ସମସ୍ତେ ଆମେ ସେଇ କାହାଣୀକୁ ନେଇକି ବଡ ହେଇଛେ। ତ ସେଇ କାହାଣୀକୁ ନେଇକି ଯେତେବେଳେ ସିନେମା ହେଲା, ବହୁତ ବହୁତ ଖୁସି ଲାଗିଲା।
ଆଜି କ'ଣ 50 ଉପରୁ ପେଟ ମୋର ହେବା ଯୋଗୁଁ ମୁଁ ବିଜୟୀ ହେଇଛି। ନିଶ୍ଚୟ ଯିବି, ବହୁତ ମାନେ ସୌଭାଗ୍ୟର କଥା, ନିଶ୍ଚୟ ଯିବି ରାଣ୍ଡି ପୁଅ ଅନନ୍ତା ଦେଖିବା ପାଇଁ।
ରାଣ୍ଡି ପୁଅ ଅନନ୍ତା ସମସ୍ତେ ଦେଖନ୍ତୁ, ସମସ୍ତେ ଭାଇ ଭଉଣୀ ସମସ୍ତେ ରିକ୍ୱେଷ୍ଟ କରି ସମସ୍ତେ ଯାଇକି ହଲ୍ରେ ଟିକେ ଦେଖନ୍ତୁ, ତାପରେ ଦେଖିବେ ଫିଲ୍ମଟା କେମିତି ହେଇଛି।